ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ତ ଏବେ ନୂଆ ଦିନ ଷ୍ଟାର୍ଟ ହେଲା। କାଲି ହେଲା ହର୍ଷୁର ଆଉ ଗୋଟେ ଏକ୍ଜାମ୍ ଅଛି। ଆଉ ମାମାଙ୍କ ଦେହ ଆଜି ଟିକେ ଭଲ ଲାଗୁନି ଜମାରୁ। ଆଉ ମାମା ଏବେ ଶୋଇଛନ୍ତି। ମୁଁ କହିଲି ଯା ରେଷ୍ଟ କର ଟିକେ, ଆଉ ତାକୁ ଯଦି ହେଲା ସନ୍ଧ୍ୟାବେଳେ ଡକ୍ଟର ପାଖରେ ନେଇକି ଯିବା ପଡ଼ିବ। ଆଉ ଏବେ ହର୍ଷୁ ଟ୍ୟୁସନ୍ ବାହାରିଛି। ତ ଘରର ଅବସ୍ଥା ଦେଖନ୍ତୁ କେମିତି ପଡ଼ିଛି ସବୁ, ଟେବଲ୍ ଫେବଲ୍ ସବୁ କେମିତି ପଡ଼ିଛି। ଏବେ ସବୁ ଠିକ୍ଠାକ୍ କରିବି। ରୋଷେଇ କରିନି, ପ୍ରିୟା ଆସିନି, ପ୍ରିୟା ଏବେ ଆସିବ। ଆଉ ମୋ ବାବା ବାହାରିଲା ଟ୍ୟୁସନ୍।
ଜୟ ଜଗନ୍ନାଥ।
ମୁଁ ଯେତେ ଆକୁ କହୁଛି ଟ୍ୟାନ୍ରୁ ବଞ୍ଚେ, ସେ ଜମା ବଞ୍ଚୁନି। ଏଗୁଡ଼ା ସବୁ ଉପରୁ ଉପରୁ କରିକି ସବୁ ହାତ ଗୁଡ଼ା ସବୁ କଳା ପକେଇ ସାରିଲାଣି, ମୁହଁ ବି କଳା ପକେଇ ସାରିଲାଣି। ବାବା ତଳୁ କରେ, କୋଚିଂରୁ ଉଠେଇ ଦେବୁ। ସେ ଟ୍ୟୁସନ୍ ଏବେ ଆସିବ, 2ଟା ବେଳକୁ ଆସିବ। ତ ସେ ଭିତରେ ମୁଁ ମୋର ଏବେ ଯାଉଛି, ସେ ଗଲା ପରେ ମୁଁ ଗାଧେଇବି। ଗାଧେଇକି ଆସିଲା ପରେ ମୁଁ ଯାହା ସବୁ କାମ ସବୁ କରିବି, କାହିଁକିନା ବହୁତ ଗରମ ହେଉଛି। ମୋର ବି ଆପଣ ଝାଳ ଦେଖୁଥିବେ, ପୁରା ଝାଳ। ଫ୍ରେଣ୍ଡସ୍, ଏବେ ହର୍ଷୁ ଗଲା, ବହୁତ କମେଡ଼ି କରୁଥିଲା। ତା ପାଖରେ 280 ରୁପିସ୍ ଅଛି। ଆଉ ସେ ମୋତେ କହୁଛି କି 200, 200, 200 କହୁଛି। ମୁଁ କହିଲି ମୋତେ କ'ଣ ଧିସାମର ପିକ୍ଚରଟା, ମୁଭିଟା ବହୁତ ଥର ଦେଖିସାରିଛୁ କି? 2 ଅକ୍ଟୋବର, 2 ତାରିଖ, 2 ଅକ୍ଟୋବର। ତ ସେଇ ଇଏରେ ହସୁଥିଲୁ ଆମେ। ତ ସେୟା ହିଁ ଏବେ ହେଲାଣି 11ଟା, ଆଉ ଏବେ ବହୁତ କାମ ପଡ଼ିଛି। ତ ମୁଁ ଦେଖାଉଛି ମାମା ଶୋଇଛନ୍ତି କେମିତି। ତାଙ୍କ ଦେହ ଜମା ଭଲ ଲାଗୁନି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିଲିଣି। ଆଉ ଏଇଟା ମୁଁ ପିନ୍ଧିଦେଇଛି ଆଜି, ଦେଖନ୍ତୁ ଏଇ ୟେଲୋ ଡ୍ରେସ୍। ତ ଏଇଟା ଟିକେ ଫ୍ରି ଲାଗୁଛି, ସବୁବେଳେ ବି ନାଇଟିଟା ପିନ୍ଧିବା ମାନେ ପିନ୍ଧିଲା ବେଳକୁ ଭଲ ଲାଗୁନି। ଆଉ ମୁଁ ଗାଧେଇ ସାରିଲା ପରେ ପୂଜା ବି କରିସାରିଲିଣି। ଆଉ ଏଇ ଡ୍ରେସ୍ଟା କେମିତି ଲାଗୁଛି ଆପଣ କହିବେ ମୋତେ। ଏଇଟା ପୁରା ଫ୍ରି ଅଛି। ତ ଗାଧେଇକି ମୁଁ ପୂଜା ଫୂଜା ସବୁ କରିସାରିଛି, ଆଉ ଯାଉଛି ଏବେ ରୋଷେଇ କରିବି। ଗରମ ବହୁତ ଲାଗିବ, ସେଥିପାଇଁ ମୁଁ ଏଇଭଳିଆ ଡ୍ରେସ୍ଟା ପିନ୍ଧିଦେଇଛି। ଗାଧେଇକି ଆସି ସବୁ ପୂଜା ଫୂଜା ସବୁ ସାରି ସାରିଲିଣି, ଆଉ ଯାଉଛି ଏବେ ରୋଷେଇ କରିବି। ତ ଚାଲନ୍ତୁ ମୁଁ କ'ଣ ବନଉଛି ଦେଖିବା। ଡାଲି ଛୁଙ୍କି ସାରିଲା ପରେ ଶାଗଟା ବନେଇବି, ତାପରେ ଆଳୁ ଭର୍ତ୍ତାଟା ବନେଇବି। ତ ହର୍ଷ କଥା ଶୁଣୁଛନ୍ତି ତ, ତା ମାନେ ସିପିଂ ଚାର୍ଜ ପାଇଁ ସେ ମାନେ ମୋ ତ 10 ରୁପିସ୍ ନେଇଗଲା ସେ। ଏପଟେ ଫ୍ରେଣ୍ଡସ୍, ଯେଉଁ ଗ୍ୟାସଟା ମୁଁ ଯେଉଁ ଏବେ ହିଁ ନେଇଥିଲି ନା, ଏବେ କେତେ ମାସ ହେବ, 2-4 ମାସ ବି ହେବନି। ତ ଏ ଗ୍ୟାସଟା ମୁଁ ଯେଉଁ ନେଇଥିଲି, ପୁରା ଏଇଟା ସ୍ଲୋ ଜଳୁଛି, ସେଇଟା ସ୍ଲୋ ଜଳୁଛି, ଖାଲି ଏପଟଟା ହିଁ ଠିକ୍ ଜଳୁଛି। ତ ମାନେ କେମିତି ଏଇଟା ହେଲା ବଜାଜର, କିନ୍ତୁ ଏତେ ମାନେ କମ୍ପ୍ଲେନ୍ ଆସୁଛି। ତ ମୁଁ କମ୍ପ୍ଲେନ୍ ଦେଇଛି, ସେମାନେ ଆସିବେ, ଆଉ ଯଦି ଏଇଟା ଠିକ୍ ନ କରିପାରିଲେ ତାହେଲେ ରିପ୍ଲେସ୍ କରିବେ। ତ ଦେଖନ୍ତୁ ଖାଲି ମାନେ ଏତେ ବ୍ରାଣ୍ଡ ଜିନିଷରେ ବି କେମିତି ସବୁ ବାହାରୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ହର୍ଷୁର ହରକତ। ଆପଣ ତ ସବୁବେଳେ ଦେଖୁଛନ୍ତି ହର୍ଷୁର ହରକତ ଗୁଡ଼ା। ମୁଁ ଏବେ ଏଇ ରୁମ୍କୁ ଆସିଥିଲି, ଆଉ ଦେଖନ୍ତୁ ସେ କ'ଣ କରୁଛି। ତ ଦେଖନ୍ତୁ ତାର ହରକତ। ସେ କହୁଛି ସେଇଠି ମ୍ୟାଗି ସବୁବେଳେ ଶୋଇକି ରହୁଛି, ତାକୁ କେମିତି ଫିଲ୍ ହେଉଛି। ଆଜି ମୁଁ ଶୋଇକି ଦେଖୁଛି ସେ ଜାଗାରେ, ମୋତେ କେମିତି ଫିଲ୍ ହେଉଛି। ମାନେ ଇଏ ହେଲା ବଡ଼ ମ୍ୟାଗି, ସେ ହେଲା ଛୋଟ ମ୍ୟାଗି। ଛୋଟ ମ୍ୟାଗିକୁ ଦେଖନ୍ତୁ, ଆଉ ସେ ଯାଇକି ସେଠି ଶୋଇଛି। ଦେଖନ୍ତୁ ଦି ଭାଇର ପ୍ୟାର ଦେଖନ୍ତୁ। ମାନେ ସେ ସେଇ ଜାଗାରେ ଫିଲ୍ କରୁଛି ଶୋଇକି କି ତାକୁ କେମିତି ଲାଗୁଛି। ହାତ ଧରା ଧରି ହେଇକି କଥା ହଉଛନ୍ତି। ଦେଖନ୍ତୁ, ଖଟ ତଳ ଜାଗା ତ ତାର ନେଇଗଲୁ, ଖଟ ତଳ ଜାଗା ନେଇଗଲୁ, ଏବେ ଏଇ ଜାଗାଟା ନେଇଯିବୁ ତାର। ବେଚାରା ଖଟ ତଳେ ଯାଇକି ପଶିକି ଶୋଉଥିଲା ନା। କେତେ ନା ହିସାବ ତା ସାଙ୍ଗେ ରହୁଛି।
ମୁଁ କଣ କଲି? ମୁଁ ତ ବାସ୍ ତାର ଜାଗା ନେଲି ଖାଲି।
ବେଡ୍ ତଳେ ଏତେ ସୁନ୍ଦର ଜାଗା ଘର କରିଥିଲା ମ୍ୟାଗି ତାର, ସେ ଜାଗାଟା ନେଇଗଲା ହର୍ଷୁ। ହେଲା, ଏବେ ଏଇ ଜାଗାଟା ବି ନେଇଗଲା ତାର। ଟେଡିର ଜାଗା ଗୁଡ଼ା ନଉନୁ, ଟେଡିର ଜାଗା ଗୁଡ଼ା।
ଦେଖନ୍ତୁ, ଆଉ ମ୍ୟାଗି ବେଘର ହେଇକି ଏଇଠି ବସିଛି ଚଟେଇରେ।
ଚଟେଇରେ ବସିଛି।
ଦେଖନ୍ତୁ, କ'ଣ କହିବ ସେ ପିଲାକୁ।
ଏବେ ଏଇ ଜାଗାରେ ବି ଲିଚୁ ଲାଗିବ।
ଏଇ ଜାଗାରେ ବି ଲିଚୁ ଲାଗିବ। ଆଉ ମାମାଙ୍କ ଦେହ ଦେଖନ୍ତୁ ଖରାପ, ମାମା ପୁରା ଶୋଇଛନ୍ତି, ତାକୁ ଜମା ଭଲ ଲାଗୁନି। ORS ଦେଇକି ଇଏ କରିଛି।
ଲାଇଟ୍ ବନ୍ଦ କରିଦେ, ବନ୍ଦ କରିଦେ।
ହଉ, ତା ଜାଗାଟା ତାକୁ ଦେଇଦେ।
ନା।
ଶାଗ ହେଇଗଲା।
ଦେ। ଚାଲ।